ହରମୁଜ ନେଇ କଠୋର ହେଲେ ଇରାନ ସୁପ୍ରିମୋ ଲିଡର ମୋଜତବା, ନିଆଯିବ ନିର୍ଣ୍ଣାୟକ ପଦକ୍ଷେପ। ଯୁଦ୍ଧବିରତି ନେଇ ଆଜି ଇସଲାମାବାଦରେ ବୈଠକ। କାଲି ପ୍ରତିନିଧିତ୍ୱ କରିବେ ଆମେରିକା ଉପରାଷ୍ଟ୍ରପତି ଭାନ୍ସ। ସେପଟେ ଲେବାନନ ସହ କୂଟନୈତିକ ଆଲୋଚନା ଲାଗି ପ୍ରସ୍ତାବ ଦେଲେ ନେତାନ୍ୟାହୁ। ହେଜବୁଲାର ଦାବି, ଲେବାନନରୁ ପ୍ରତ୍ୟାହାର ହେଉ ଇସ୍ରାଏଲ ସେନା। ଇଷ୍ଟର ପରିପ୍ରେକ୍ଷୀରେ ଦୁଇଦିନିଆ ଯୁଦ୍ଧବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି ପୁଟିନ। କାଲିଠାରୁ 12 ଏପ୍ରିଲ ଯାଏଁ ହେବ କାର୍ଯ୍ୟକାରୀ। ଶୀର୍ଷ କମାଣ୍ଡରଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୌଣସି ପ୍ରକାର ଆକ୍ରମଣ ନ କରିବାକୁ ପରାମର୍ଶ। ଯୁଦ୍ଧବିରତି 7 ଦିନ ଲାଗି କାର୍ଯ୍ୟକାରୀ କରିବାକୁ ଜେଲେନସ୍କିଙ୍କ ପ୍ରସ୍ତାବ। ବାଲେଶ୍ୱର ସିମୁଳିଆ ନିକଟରେ ଅଘଟଣ। ଚଣ୍ଡିଖୋଲରୁ ଆଇଚର ଡାଲାରେ ବସି ଫେରୁଥିବା ବେଳେ ଖସିଗଲା ଲୁହା ରଡ୍। ଘଟଣାସ୍ଥଳରେ ମା ଓ ପୁଅ ମୃତ, ଜଣେ ଆହତ। ସେପଟେ ଅନୁଗୁଳ ମଧୁପୁରରେ ଦୁଃଖଦ ଘଟଣା। ବିଳମ୍ବିତ ରାତିରେ ଦଣ୍ଡନାଚ ଦେଖି ଫେରୁଥିବା ବେଳେ ଛକି ବସିଥିଲା ମୃତ୍ୟୁ। ହାତୀ ଦଳିଦେବାରୁ ମା ଝିଅ ମୃତ। ଚାଲିଛି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ଦ୍ୱିତୀୟ ଦିନ ସୁଦ୍ଧା 40 ପ୍ରକାର ଅଳଙ୍କାର ଚିହ୍ନଟ କରାଗଲା। 3D mapping. ଆଜି ଅନ୍ୟ ଅଳଙ୍କାରର ହେବ ମାପଚୁପ। ବାହାର କାଠରୁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ଗାଦିମୋଡ଼ା ପୋଲିସକୁ ସରକାରୀ ଛାଟ। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷ କି ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିପାରିବେନି ପୋଲିସ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସମସ୍ତ ଜିଲ୍ଲା ଏସ୍ପି ଓ କମିଶନରେଟ୍ ପୋଲିସର ଡିସିପିଙ୍କୁ ମଗାଗଲା ତାଲିକା। ହେଡ୍ ଅଫିସ ସହ ଆଟାଚ୍ ଥିବା ବାବୁ ବି ପଡ଼ିବେନି ବାଦ୍। ଲାଞ୍ଚ ମାଗୁଛନ୍ତି ଆୟକର ଅଫିସର। ଲାଞ୍ଚ ଦେଲେ ଡୁପ୍ଲିକେଟ୍ ପାନ୍ କାର୍ଡ ହେବ ଡିଲିଟ୍। ଖୋର୍ଦ୍ଧା ଆୟକର ବିଭାଗର ଇନ୍ସପେକ୍ଟର ଟି ସତ୍ୟନାରାୟଣ ରାଓ, କିରାନୀ ଭୀମସେନ ବାରିକ ଓ ଡାଟା ଏଣ୍ଟ୍ରି ଅପରେଟର କୁମାର ସମରେଶଙ୍କ ନାମରେ ସିବିଆଇ ମାମଲା ରୁଜୁ। ଚାଷୀଙ୍କଠାରୁ 10,000 ଟଙ୍କା କରିଥିଲେ ଦାବି। ପୁଣି ବୋରୱେଲ୍ ଟ୍ରାଜେଡି। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ବୋରୱେଲ୍ ଭିତରେ ଖସିପଡ଼ିଲା ଏକ 2.5 ବର୍ଷର ଶିଶୁ। ଗତକାଲି ରାତି 8ଟାରେ ଅଘଟଣ। 3 ଦିନ ତଳେ ରାଜସ୍ଥାନରୁ ଆସି ରହିଥିଲେ ପରିବାର। ବାଦରଗର ପୋଲିସ ଏବଂ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ବୋରୱେଲ୍ ଭିତରକୁ ଛଡ଼ାଯାଇଛି ଅକ୍ସିଜେନ୍। ଆଜିଠୁ ପୁଣି ବଢ଼ିବ ତାପମାତ୍ରା, ନୟାନ୍ତ କରିବ ଗୁଳୁଗୁଳି, ତତାଇବ ତତଲା ଖରା। 11 ଜିଲ୍ଲାକୁ ଗରମ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏବେ ବି ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ସମ୍ଭାବନା।